ନବରଙ୍ଗପୁର ଜିଲ୍ଲା ରାଇଘର ସୀମାନ୍ତ ଛତିଶଗଡ଼ ଅନ୍ତର୍ଗତ ଠେଲକାବୋଡ଼ ଗ୍ରାମରେ ପୁଣି ଥରେ କଲରା ପତରିଆ ବାଘ ଦେଖିବାକୁ ମିଳିଛି। କାଙ୍କେର ଜିଲ୍ଲା ଅନ୍ତର୍ଗତ ଏହି ଠେଲକାବୋଡ଼ ଗ୍ରାମରେ ଶନିବାର ରାତିରେ ଜଣେ ବ୍ୟକ୍ତିଙ୍କ ଗୁହାଳରେ ପଶି ଗୋରୁ ଶିକାର କରିବାକୁ ଚେଷ୍ଟା କରୁଥିଲା ଏକ କଲରା ପତରିଆ ବାଘ। ଗାଈର ଶବ୍ଦ ଶୁଣି ଲୋକମାନେ ରାତିରେ ବାଘକୁ ଘଉଡ଼ାଇ ଦେଇଥିଲେ। ଏହା ପୂର୍ବରୁ ମଧ୍ୟ ବାଘଟି ଏହି ଗାଁରେ ପଶି ଗାଈ ଓ ଅନ୍ୟାନ୍ୟ ପଶୁକୁ ଶିକାର କରିଥିବାର ନଜିର ରହିଛି। ଦୀର୍ଘଦିନ ଧରି ଏହି ଅଞ୍ଚଳରେ ବାଘର ଆତଙ୍କ ଲାଗି ରହିଥିବା ବେଳେ ଗ୍ରାମବାସୀଙ୍କ ମଧ୍ୟରେ ଭୟର ବାତାବରଣ ଦେଖାଦେଇଛି। Bureau report, News Nation Odia.